ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ପରକୀୟା ପ୍ରୀତି ପାଇଁ ଯୁବକଙ୍କୁ ବାନ୍ଧି ମାଡ଼ ମାରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଗାଁର ଜଣେ ମହିଳା ଘରେ ଏକାକୀ ଥିବାବେଳେ ସେ ଗାଁର ଜଣେ ଯୁବକଙ୍କୁ ତାଙ୍କ ଘରେ ପାଇଥିଲେ ଗ୍ରାମବାସୀ। ଆଉ ତାଙ୍କୁ ପଚରାଉଚରା କରିବା ବେଳେ ସେ ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ତାଙ୍କୁ ଗାଁ ଲୋକ ବାନ୍ଧି ମାଡ଼ ମାରିବା ସହ ଗାଁ ଦାଣ୍ଡରେ ଉଲଗ୍ନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ରାଜେଶ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରାଜେଶ, ପ୍ରଥମେ ଆପଣଙ୍କ ଠାରୁ ପୁରାପୁରି ଘଟଣାଟି କ'ଣ ରହିଛି ସେ ନେଇ ଅଧିକ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଏ ହେଉଛି ବାଲିଆପାଳ ଥାନା ଅଞ୍ଚଳର ଚୌମୁଖ ଗ୍ରାମର ଘଟଣା। ପରଦିନ ରାତିର ଘଟଣା, ଯୋଉଠିକି ଜନୈକ ବ୍ୟକ୍ତି ଘରେ ନଥିଲା ବେଳେ ସେଇ ଗାଁର ଜଣେ ଯୁବକ, ବାପି ନାମକ ଯୁବକ, ଉକ୍ତ ଗ୍ରାମର ମହିଳାଙ୍କ ଘରେ ପ୍ରବେଶ କରିଥିଲେ। ତାକୁ ଗ୍ରାମବାସୀମାନେ ଦେଖିଥିଲେ ଏବଂ ତାଙ୍କୁ ଘରୁ ଆଣି ଏକ ଖୁଣ୍ଟରେ ବାନ୍ଧି ଦେଇ ତାକୁ ତାର ଲଙ୍ଗଳା କରି ତାକୁ ତା ଯୌନାଙ୍ଗରେ ପଥର ବାନ୍ଧି ତାକୁ ତା ଭିଡିଓକୁ ଭାଇରାଲ କରିଥିଲେ। ତେବେ ଏଇଭଳି ଘଟଣାକୁ ବର୍ତ୍ତମାନ ଏଇ ଯୋଉ ଭିଡିଓଟି ଭାଇରାଲ ହଉଛି, ଏହା ଏକ ଚର୍ଚ୍ଚାର ବିଷୟ ସାଜିଛି। ଏ ବିଷୟରେ ଥାନାରେ କୌଣସି ଅଭିଯୋଗ ହୋଇନାହିଁ ବା ପୋଲିସ ବିଷୟରେ ଏ ବିଷୟରେ କୌଣସି ହସ୍ତକ୍ଷେପ କରିନାହିଁ। ଦେଖନ୍ତୁ, ଯେଉଁ ମହିଳା ଜଣଙ୍କ ସହିତ ଏ ଯୁବକର ସମ୍ପର୍କ ଥିଲା, ସେ ମହିଳା କୌଣସି ଅଭିଯୋଗ ମଧ୍ୟ କରିନାହିଁ। ତେବେ ଯୁବକମାନେ ତାକୁ ଉଲ୍ଲଂଘନ କରି ତାକୁ ଯୌନାଙ୍ଗରେ ପଥର ବାନ୍ଧିବା ଏବଂ ଏହାର ଭିଡିଓକୁ ଭାଇରାଲ କରିବା, ଏହା ବର୍ତ୍ତମାନ ସମଗ୍ର ଚର୍ଚ୍ଚାର ବିଷୟ ସାଜିଛି।
ନାଇଁ, ବର୍ତ୍ତମାନ ଯେତେବେଳେ ଭିଡିଓଟି ଭାଇରାଲ ହେଲାଣି, ଏହା ପରେ ମଧ୍ୟ ପୋଲିସ ଏ ଘଟଣାସ୍ଥଳକୁ ନିଜ ତରଫରୁ କିଛି ପହଞ୍ଚିନି କି?
ନାଇଁ, ପୋଲିସ ପାଖରେ କୌଣସି ଏ ବିଷୟରେ ଖବର ନାହିଁ କିମ୍ବା ପୋଲିସ ଏ ବିଷୟରେ କୌଣସି ତଦନ୍ତ କରୁନାହିଁ। ଯାହାଫଳରେ ବର୍ତ୍ତମାନ ଏ ବାଲେଶ୍ୱର ଭଳିଆ ଗୋଟେ ଅଞ୍ଚଳ, ବାଲେଶ୍ୱରର ବାଲିଆପାଳର ଯୋଉଟା ଗୋଟେ ଶିକ୍ଷା ଅଞ୍ଚଳ, ଏଠି ଏଭଳିଆ ଘଟଣା ଘଟିବା ବହୁତ ଲୋକମାନଙ୍କ ମଧ୍ୟରେ, ବୁଦ୍ଧିଜୀବୀ ମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ସାଜିଛି।
ନିହାତି ଭାବେ ରାଜେଶ, ଆଉ ଏକ କଥା, ବର୍ତ୍ତମାନ ଯେଭଳି ଭାବେ ଘଟଣାଟି ଘଟିଲା ପରେ ଯେଉଁ ଗାଁର ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ କଣ କହୁଛନ୍ତି?
ଯେ ଏଟା ଗୋଟେ ଯୁବକ ମାନେ ଯୋଉମାନେ ଯୁବକମାନେ ଉଠେଇଛନ୍ତି, ସେ ଯୁବକମାନଙ୍କୁ କୌଣସି ପ୍ରତିକ୍ରିୟା ମିଳିନାହିଁ ବା ଗ୍ରାମର ଲୋକମାନଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ।
ନିହାତି ଘଟଣା ଉପରେ ନଜର ରଖିଥାନ୍ତୁ ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଘଟଣା ଯେଭଳି ଭାବେ ଘଟିଛି, ଆଶ୍ଚର୍ଯ୍ୟକର ଘଟଣା ମଧ୍ୟ, ଏବଂ ଯଦି ଘଟଣାଟି ପୁରା କହିବା ତାହେଲେ ପରକୀୟା ପ୍ରୀତିକୁ ନେଇ ଏଭଳି ଭାବେ ଗାଁ ଲୋକ ତାତିଛନ୍ତି। ବାଲେଶ୍ୱର ଘଟଣା, ଯୁବକଙ୍କୁ ବାନ୍ଧିଛନ୍ତି, ତା ସହିତ ଗାଁ ଲୋକ ନିର୍ଧୁମ ମାଡ଼ ମଧ୍ୟ ମାରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ, କାରଣ ପୋଲିସକୁ ନେଇ ଏନେ କୌଣସି ଅଭିଯୋଗ ମଧ୍ୟ ଆସିନାହିଁ। ତେଣୁ ଦେଖାଯାଉ ଆଗକୁ ପୋଲିସ ଅଭିଯୋଗ ଆସିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏହାକୁ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ରହିଛି।